ଠିଆ ହୋଇଛନ୍ତି, ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି। ଭକ୍ତ ଅତ୍ୟନ୍ତ ଭାବପ୍ରବଣତାର ସହିତ ଠିଆ ହୋଇଛନ୍ତି। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଭକ୍ତମାନେ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇଛନ୍ତି। ଏ ବ୍ୟାରିକେଡ଼ ମଧ୍ୟରେ ଯେତେବେଳେ ଭକ୍ତମାନେ ଠିଆ ହୋଇଛନ୍ତି, ନିଶ୍ଚିତ ଭାବେ ଆମେ ସେଇ ଭକ୍ତମାନଙ୍କର ପ୍ରତିକ୍ରିୟା ରଖିବା। ଭକ୍ତମାନେ ଯେତେବେଳେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ନିଶ୍ଚିତ ଭାବରେ ଏ ମହାପ୍ରଭୁଙ୍କର ଦର୍ଶନ ଆମେ ଆସନ୍ତୁ ଯିବା, ସେଇ ଭକ୍ତମାନଙ୍କ ପ୍ରତିକ୍ରିୟା ନିଶ୍ଚିତ ରଖିବା, ନିଶ୍ଚିତ ରଖିବା ତାଙ୍କର କେମିତି ଭାବପ୍ରବଣତାର ସହିତ ଇଏ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କ ନାଁ କ'ଣ?
ପୁଷ୍ପାଞ୍ଜଳି ପଣ୍ଡା।
କେଉଁଠୁ ଆସିଛନ୍ତି ଆପଣ?
ବାଲିସାହିରୁ, ବରେଙ୍ଗ।
କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ ଆସିଛନ୍ତି?
କାହିଁ କହୁଛ ସେ କଥା, ସେଇ କଥା। ସବୁ ପ୍ରଭୁ, ସବୁ ପ୍ରଭୁଙ୍କର ଇଚ୍ଛା।
ସବୁ ପ୍ରଭୁଙ୍କର ଇଚ୍ଛା। ଆପଣ କେତେ ବର୍ଷ ଆସିଲେଣି ପ୍ରଭୁଙ୍କ ଇଚ୍ଛାରେ?
ଆଉ କେତେ ବର୍ଷ ହିସାବ ରଖିନି, ଆସିଛି ଆଉ।
ଏ ମଙ୍ଗଳ ଆଳତୀ ଦର୍ଶନ କରିବାକୁ, ଦର୍ଶନ କରିବା ଦ୍ୱାରା କ'ଣ ଆପଣ ପ୍ରାପ୍ତି ହେଉଛନ୍ତି?
କିଛି କହିହବନି, ବହୁତ ପ୍ରାପ୍ତି ହେଇଛି।
କ'ଣ କ'ଣ ପ୍ରାପ୍ତି?
ଆମର ହେଉଛି, ଆମର କିଛି ସମ୍ପତ୍ତି ନାହିଁ, ଗରିବ ଲୋକ ଆମେ। ଚାରିଟା ଝିଅ ଭଲରେ ବାହା ହେଇଛନ୍ତି, ସବୁ ପୁରୀରେ ବାହା ହେଇଛନ୍ତି। ହେଲା ସାହିରେ ବଡ଼ ଝିଅ।
ଜଗନ୍ନାଥଙ୍କ କୃପା ରହିଛି।
ହଁ, ତାଙ୍କର ସବୁ ତାଙ୍କର ଇଚ୍ଛା। ନାତୁଣୀ ଦୋଳ ମଣ୍ଡପ ସାହି।
ଯାହା ହଉ, ସେମିତି ମହାପ୍ରଭୁଙ୍କର କୃପା ରହୁଛି, ବହୁତ କୃପା।
ବହୁତ ଆଶୀର୍ବାଦ, ବହୁତ। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସଂସାର ସୁଖୀ ହଉ। କିଛି ତ ଆସୁନି ପ୍ରଭୁ, ଏଇ ଅଳି ଏଇ ଭିକ ପ୍ରଭୁ, ସଂସାର ମଙ୍ଗଳ କର ସଂସାର।
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଏ ଭାବରେ ସମସ୍ତେ ସୁଖରେ ରୁହନ୍ତୁ ବୋଲି ଯେଉଁ ଭାବନା ରଖିଛନ୍ତି, ନିଶ୍ଚିତ ଭାବରେ। ଆପଣଙ୍କ ନାଁ ଟିକେ କହିବେ?
ସବିତା ବେହେରା।
କେଉଁଠୁ ଆସିଛନ୍ତି?
ତାଳଚେର ରାଧାରଣପୁର।
କ'ଣ କହିବେ, ବର୍ତ୍ତମାନ ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କରିଛନ୍ତି, ଯେଉଁ ଅପେକ୍ଷା କରିଛନ୍ତି ଦର୍ଶନ କରିବା?
ଦର୍ଶନ କରିବା ପାଇଁ ଆଗେ ଆମେ ଭଲରେ ଟିକେ ଦର୍ଶନ କରୁଥିଲୁ। ଏବେ ଆଇନ ପ୍ରଶାସନଙ୍କ ଇଏରୁ ଆଉ ବହୁତ ରସ୍ ହେଉଛି, ଲୋକମାନେ ବହୁତ।
ଏବେ ତ ଭଲ ସୁବିଧା, ବ୍ୟାରିକେଡ଼ରେ ଯିବେ, ଦୌଡ଼ା ଦୌଡ଼ି ନାହିଁ। ଏବେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କର ସୁବିଧା ସକାଶେ। ଆପଣ ଆଜି ଆସିଛନ୍ତି ନା ଆଗରୁ ଆସିକି ଏମିତି ବ୍ରାହ୍ମ ମୁହୂର୍ତ୍ତ?
କାଲିଠୁ ଆସିଲୁନି ଆମେ, ବ୍ରହ୍ମ ମୁହୂର୍ତ୍ତରେ ଦେଖି ଯେଉଁ ଦର୍ଶନ କରିପାରୁନୁ ବୋଲି ଆଜି ଆସିଲୁ। ଆଜି ରାତି 4ଟାରୁ ଗାଧେଇକି ଆସିକି ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ହେଇନି ଆଉ।
ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, କାହାଠୁ ଜାଣିଲେ ଯେ ବ୍ରାହ୍ମ ମୁହୂର୍ତ୍ତରେ ଆସି ଦର୍ଶନ କଲେ ସବୁଠୁ ଭଲ?
ଆମେ ଜାଣିନୁ, କିନ୍ତୁ ହେଲେ ଆମେ ଦର୍ଶନ କାଲି କରିପାରିଲୁନି ବୋଲି ଆମେ କହିଲୁ ବ୍ରହ୍ମ ମୁହୂର୍ତ୍ତରେ ହେଲେ ଦର୍ଶନ କରିବା, କାଳେ ଦର୍ଶନ ଠାକୁର ଦେବେ ଆମକୁ, ସେଇଥିପାଇଁ ଆସିଲୁ ଆଉ।
ଆଗରୁ କେବେ ଆସିଥିଲେ ଏମିତି ବ୍ରହ୍ମ ମୁହୂର୍ତ୍ତ?
ଆଗରୁ ଆସିଥିଲୁ, ହେଲେ ବ୍ରହ୍ମ ମୁହୂର୍ତ୍ତରେ ଆସିନଥିଲୁ। ବ୍ରହ୍ମ ମୁହୂର୍ତ୍ତରେ ଆସିନଥିଲୁ, ଆଗରୁ ଆସିଥିଲୁ।
ଏ ବ୍ରାହ୍ମ ମୁହୂର୍ତ୍ତରେ ଆସି କ'ଣ ଅନୁଭବ କରୁଛନ୍ତି, କେମିତି?
ଭଲ ଅନୁଭବ କରିପାରୁଛୁ ଆମେ। ଆଉ କିଛି ଇଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗୋଟେ ହୃଦୟରୁ କିଛି ଇଏ ଆସୁଛି, ଆଉ ହୃଦୟରୁ ଗୋଟେ ଠାକୁରଙ୍କ ପାଇଁ ଗୋଟେ ଭକ୍ତି ଭାବନା ଆସିକିନି ବ୍ରହ୍ମ ମୁହୂର୍ତ୍ତରେ ସେଇଥିପାଇଁ ଆସିଛୁ ଆଉ।
ଆପଣଙ୍କ ନାଁ କ'ଣ?
ମମତା ପଲେଇ। ମମତା ପଲେଇ।
କେଉଁଠୁ ଆସିଛନ୍ତି?
ତାଳଚେର ଗୋଡ଼ିବନ୍ଧ।
ଆପଣ କ'ଣ କହିବେ, ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, ସମସ୍ତଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା ହଁ, ଇଚ୍ଛା ତ ବହୁତ ହେଉଛି ଯିବା ପାଇଁ, ଦେଖିବା ପାଇଁ, ସେଥିପାଇଁ ଆସିଛୁ ଆଉ। ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଦର୍ଶନ କଲେ ଆହୁରି ଖୁସି ଲାଗିବ।
ବର୍ତ୍ତମାନ ଯେଉଁ ଧାଡ଼ିରେ ଠିଆ ହେଇଛନ୍ତି, ଖୁସିରେ ଠିଆ ହେଇଛନ୍ତି ନା ଜଗନ୍ନାଥଙ୍କ କଥା ଚିନ୍ତା କରୁଛନ୍ତି?
ନାଇଁ, ଖୁସିରେ ଜଗନ୍ନାଥଙ୍କ କଥା ଚିନ୍ତା କରାହଉଛି, ଦର୍ଶନ କରିବୁ।
କେତେ ଥର ଆସିଲେଣି ପୁରୀ?
ଏଇଟା ମୋର ଦୁଇଥର, ଦୁଇଥର।
ଏଇ ବ୍ରାହ୍ମ ମୁହୂର୍ତ୍ତ?
ନା, ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ ସେମିତି ଆସିଥିଲି।
କାହାଠୁ ଜାଣିଲେ ବ୍ରାହ୍ମ ମୁହୂର୍ତ୍ତରେ ଆସିଲେ ଦର୍ଶନ କଲେ ଭଲ ବୋଲି?
ମୁଁ ତ ଜାଣିନଥିଲି, ଏବେ ଏଇଠି ଶୁଣିଲି, କହିଲେ।
ଆପଣ ନ ଜାଣିକି ଏମିତି ଆସିଛନ୍ତି ଯେ ଦର୍ଶନ ସକାଳୁ ସକାଳୁ ଯାଇ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ ବୋଲି, ମଙ୍ଗଳା ଆଳତୀ, ବଡ଼ ସିଙ୍ଗାର ବେଶ ଏସବୁ ଦର୍ଶନ କରିବେ?
ମୁଁ ଜାଣିନଥିଲି, ଆମ ଘରେ ସେମାନେ ଯେଉଁମାନେ ଅଛନ୍ତି ସେମାନେ କହିଲେ ନାଇଁ ଏମିତି ଦର୍ଶନ କଲେ ଭଲ, ସେଥିପାଇଁ ଆସିଲି।
ଯାହା ହଉ, ସେମିତି ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବାକୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ?
ତ୍ରିପତି ବାଲାଜୀ ପାଢ଼ୀ।
କେଉଁଠୁ ଆସିଛନ୍ତି?
କୋରାପୁଟ କୋଟପାଡ଼।
କ'ଣ କହିବେ, ଆଜିର ଦର୍ଶନର ଏଇ ଯେଉଁ ଅଭିଳାଷ ରଖି ଠିଆ ହେଇଛନ୍ତି, କ'ଣ କହିବେ?
ବହୁତ ବଢ଼ିଆ ହେଇଛି, ମାନେ ଭଲ ଲାଗୁଛି ଆସିକିନା।
ମାନେ ଆଗର ଅପେକ୍ଷା ଏବେ ଭଲ ଅଛି।
ଆଗ ଅପେକ୍ଷା ଭଲ ଅଛି। ଏ ବ୍ୟବସ୍ଥା ତ ସେଇ ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ କରାଯାଇଛି। କିନ୍ତୁ ଯେତେବେଳେ ଆପଣ ପୁରୀକି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ପ୍ରଥମ ଥର ନା ଆଗରୁ ଆସିଛନ୍ତି?
ମୁଁ ଆଗରୁ ଆସିଛି, ବହୁତ ଥର ଆସିଛି।
ବ୍ରାହ୍ମ ମୁହୂର୍ତ୍ତରେ ଆସିକି ଠିଆ ହେବା, ଅପେକ୍ଷା କରିବା ପ୍ରଭୁଙ୍କୁ ଦର୍ଶନ ପାଇଁକି କେତେ ଆନନ୍ଦଦାୟକ?
ବହୁତ ବହୁତ ଆନନ୍ଦ ସାର୍, ବହୁତ ଆନନ୍ଦ। ସେ ପ୍ରଭୁଙ୍କର ଦୟା ସେଟା ଟିକେ।
ଆଗରୁ କେବେ ଦର୍ଶନ କରିଛନ୍ତି?
ହଁ, କରିଛି, କିନ୍ତୁ ଏମିତି କରିନଥିଲି। ଏବେ ଟିକେ ଭଲ ଲାଗୁଛି ଆହୁରି।
କ'ଣ ଚିନ୍ତା କରୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଯିବେ, ମଙ୍ଗଳ ଆଳତୀ ଦର୍ଶନ କରିବେ, ବଡ଼ସିଂହାର ବେଶରେ ବି ରହିଥିବେ, ତାକୁ ଦର୍ଶନ କରିବେ, ସେତେବେଳେ କ'ଣ କହିବେ?
ବହୁତ ବହୁତ ଭାଗ୍ୟ ଆମର, ଯାଇକିନା ଦେଖିବୁ ଆମେ ଏବେ ସବୁ। ବହୁତ ଭାଗ୍ୟ ସେଟା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
କଳ୍ପନା ମିଶ୍ର।
ଆପଣଙ୍କର ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ କହିବେ?
ପ୍ରଭାତ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା, ବିଜୁ ଜନତା ଦଳ ଜିଲ୍ଲା।
ଆପଣ ଯେଉଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ବର୍ତ୍ତମାନ ଦର୍ଶନ କରିବାକୁ, ବ୍ରାହ୍ମ ମୁହୂର୍ତ୍ତରେ ଆସି ଅପେକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଧାଡ଼ିରେ ଠିଆ ହେଇଛନ୍ତି, ପତାକା ନୀଳଚକ୍ରକୁ ଟିକେ ଚାହିଁ ଦେଉଛନ୍ତି, ଆପଣଙ୍କର ଅନୁଭବ କେମିତି ଆପଣଙ୍କର?
ଇଏ ହେଲା ବଡ଼ ଠାକୁର, ବଡ଼ ଦାଣ୍ଡ, ଏଠିକି ଆସିଲେ ହିଁ ଆନନ୍ଦ। ଜଗନ୍ନାଥ ହିଁ ସବୁବେଳେ ମାନେ ଦର୍ଶନ ଦିଅନ୍ତି, କିନ୍ତୁ ତାଙ୍କର ଆଜି ସୁଯୋଗ ମିଳିଛି ମୋତେ ମଙ୍ଗଳ ଆଳତୀ ଦେଖିବା ପାଇଁ, ସେଥିପାଇଁ ଆମେ ରାତିରେ ଧାଇଁ ଆସିଛୁ।
ମଙ୍ଗଳ ଆଳତୀ ଦର୍ଶନ କରିବେ ଯେତେବେଳେ ଆପଣ ଚିନ୍ତା କରିଥିଲେ, ମଙ୍ଗଳ ଆଳତୀ କେମିତି ଜାଣିଲେ ଯେ ମହାପ୍ରଭୁଙ୍କର ଆଳତୀ, ମଙ୍ଗଳ ଆଳତୀ ସବୁଠାରୁ ପୁଣ୍ୟଦାୟକ?
ନାଇଁ, ଆମେ ଛୋଟବେଳେ ମା ବାପା କୁହନ୍ତି ସବୁଠାରୁ ଦର୍ଶନ ହେଉଛି ମଙ୍ଗଳ ଆଳତୀ। ଆମେ ବି ବହୁତ ଥର ଆସିକି ମଙ୍ଗଳ ଆଳତୀ ଦର୍ଶନ କରିଛୁ। କୋଭିଡ଼ 2 ବର୍ଷରେ ଆମେ ଦର୍ଶନ କରିପାରିଲୁନି, କିନ୍ତୁ ବହୁତ ଥର ଆମେ ଦର୍ଶନ କରିଛୁ। କିନ୍ତୁ ସେଥିପାଇଁ ଆଜିକି ଜଗାଙ୍କର ଦର୍ଶନ ପାଇଁ ଜଗା ଆମକୁ ଡାକିଛନ୍ତି ଆଜି, ସେଥିପାଇଁ ଆମେ ଆସି ଧାଇଁ ଆସିଛୁ ରାତିରେ ମଙ୍ଗଳ ଆଳତୀ ଦେଖିବା ପାଇଁ।
ଜଗନ୍ନାଥ ଡାକିଲେ ଆମେ ଆସିଛୁ, ପ୍ରକୃତରେ ଜଗନ୍ନାଥ ଡାକନ୍ତି?
ନିଶ୍ଚିତ ନିଶ୍ଚିତ ଡାକନ୍ତି। ଆମର ଆଜି କିଛି ପ୍ରୋଗ୍ରାମ ଥିଲା, ହଠାତ୍ ରାତିରେ ବାହାରିଲୁ, ରାତି 10ଟା ବେଳେ ବାହାରିଲୁ, ଆସିକି ରାତିରେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ଆମର ବି ମାନେ ଆଜି ବି ଏମିତି ଭାଗ୍ୟ ଯେ ମାନେ ଆମେ ଭାବିପାରୁନୁ ଆଜି ଜଗନ୍ନାଥ ଧାମରେ ଆସିକି ପହଞ୍ଚି ସାରିଲୁଣୁ ଆମେ। କିନ୍ତୁ ଯାହା ହଉ ଭଗବାନଙ୍କ ଇଚ୍ଛା, ଜୟ ଜଗନ୍ନାଥ, ସେତିକି ଇଚ୍ଛା ଭଗବାନଙ୍କୁ ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ଦେବେ।
ଆଗରୁ କେବେ ଆସିଥିଲେ ଏମିତି ମଙ୍ଗଳ ଆଳତୀ ଦର୍ଶନ ପାଇଁ?
ହଁ, ବହୁତ ଥର ଆସିଛୁ ଆମେ। ବହୁତ ଲୋକ ହୁଅନ୍ତି। ଜଗନ୍ନାଥଙ୍କର ସକାଳୁ ଯଦି ମଙ୍ଗଳ ଆଳତୀ ଦେଖନ୍ତି, ଦିନ ସାରା ଖୁସିରେ ରହିବେ। ଦିନ ସାରା ଯେମିତି ଜଗନ୍ନାଥ ସତ ସବୁବେଳେ ଆମ ଆଗରେ ଠିଆ ହେଇଛନ୍ତି, ସେଇଭଳିଆ ଆମକୁ ଲାଗେ।
ଆପଣଙ୍କ ନାଁ ଟିକେ କହିବେ?
ଗୋଲକ ପଣ୍ଡା।
କୋଉଠୁ ଆସିଛନ୍ତି?
ଗଞ୍ଜାମ ବୁଗୁଡ଼ା।
କ'ଣ କହିବେ, ଆପଣଙ୍କର ଅନୁଭବ କେମିତି କରୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଶୀତୁଆ ରାତିରେ?
ଠାକୁରଙ୍କର ଏତେ ଆନନ୍ଦ ଲାଗୁଛି, ଆଜି ମଙ୍ଗଳ ଆଳତୀ ଦର୍ଶନ ହେବ ଠାକୁରଙ୍କର, ବହୁତ ଆନନ୍ଦ ଲାଗୁଛି। ବହୁତ ଦିନ ପରେ, ମୁଁ ପ୍ରାୟ 35 ବର୍ଷ ପରେ ଆଜି ମଙ୍ଗଳ ଆଳତୀ ଦର୍ଶନ ପାଉଛି ଠାକୁରଙ୍କର।
ଏତେ ବ୍ୟବଧାନ ଭିତରେ କାହିଁକି ଆପଣ ଆଉ ଆସିପାରିଲେ ନାହିଁ?
ନାଇଁ, ଆସେ କିନ୍ତୁ ମଙ୍ଗଳ ଆଳତୀ ଦର୍ଶନ ପାଏନି। ଥରେ ଗୁଣ୍ଡିଚା ମନ୍ଦିରରେ ପାଇଥିଲି, କିନ୍ତୁ ବଡ଼ ମନ୍ଦିରରେ ପାଇନଥିଲି, ଆଜି ଆଉ ଥରେ।
ନିଶ୍ଚିତ ଭାବରେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ବଡ଼ସିଂହାର ବେଶକୁ ଦର୍ଶନ କରିବାକୁ। ଏ ଯେଉଁ ଦର୍ଶନରେ ସମସ୍ତେ ମଙ୍ଗଳ ଆଳତୀ ହେଉ, ବଡ଼ସିଂହାର ବେଶ ମହାପ୍ରଭୁ ଯେଉଁ ପୂର୍ବ ରାତ୍ରରୁ ହେଇଛନ୍ତି ତା ହେଉ, ଗୋଟେ ଅନୁଭବ କରିଥାନ୍ତି, ଶରୀର ଭିତରେ ଗୋଟେ ସ୍ୱତନ୍ତ୍ର ଭାବ ଉତ୍ପନ୍ନ। ଆପଣ କେବେ?
ନିଶ୍ଚିତ ଭାବେ ରୋମାଞ୍ଚ ସୃଷ୍ଟି ହୁଏ। କାଲି ସନ୍ଧ୍ୟାରେ ମନରେ ହେଲା ଆଜି ଆସନ୍ତା ମଙ୍ଗଳ ଆଳତୀରେ ଦର୍ଶନ କରିବା ଦିଅଙ୍କୁ। ରାତି 2ଟାରୁ ଠାକୁର ଆମ ନିଦ ଭାଙ୍ଗେଇ ଦେଲେଣି। ରାତି 2ଟାରୁ ଛଟପଟ ହେଉଛି, କେମିତି ଯିବା କେମିତି ଯିବା। ଆସି ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ଏଠି ଅପେକ୍ଷା କରୁଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଜଗନ୍ନାଥଙ୍କର ଦର୍ଶନ ହେବ ବୋଲି ରାତିରେ ନିଦ ନାହିଁ?
ନିଦ ନାହିଁ, ନିଶ୍ଚିତ ନିଦ ନାହିଁ।
ଯାହା ହଉ, ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଥାଉ, ବିଶ୍ୱାସ ଥାଉ। ଜୋରରେ କହିବା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।